ମୃଦୁ ଭୂକମ୍ପରେ ଥରିଲା ଗଞ୍ଜାମ ଗଜପତି ଦୁଇ ଜିଲ୍ଲାରେ। ଆଜି ସକାଳୁ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରିଆକ୍ଟର ସ୍କେଲରେ 3.9 ଥିଲା। ଆଜି ସକାଳ ପ୍ରାୟ 7ଟା 10 ସମୟରେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ଏବଂ ଗଜପତି ଜିଲ୍ଲାର ମୋହନାରେ ଭୂକମ୍ପ ଝଟକା ଦେଖାଦେଇଛି। ଭୂକମ୍ପ ହେବା ପରେ ଲୋକମାନେ ଭୟଭୀତ ହୋଇଯାଇଥିଲେ, ଫଳରେ ଘରୁ ବାହାରକୁ ବାହାରି ଆସିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋହନା ରିପୋର୍ଟର ସୁମନ ପଟ୍ଟନାୟକ। ସୁମନ, କ'ଣ ଚିତ୍ର ରହିଥିଲା ସେତେବେଳେ ପାଖାପାଖି 7ଟା 10ରେ ଯେତେବେଳେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା ଏବଂ କ'ଣ ଅନୁଭବ ରହିଥିଲା? ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁମନ ପଟ୍ଟନାୟକ ମୋହନା ରିପୋର୍ଟରଙ୍କୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଞ୍ଜାମ ଗଜପତିରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ପାଖାପାଖି 7ଟା 10 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା।